ଫାଷ୍ଟ ଟି-20 ମ୍ୟାଚରେ ଖେଳିବେ ଏହି 11 ଭାରତୀୟ ଧୁରନ୍ଧରମାନେ। ଅନ୍ୟପଟେ ସାଉଥ ଆଫ୍ରିକା ନିଜ ଟିମ୍ରେ ଖେଳାଇବ ଏହି 11ଙ୍କୁ। ଆସନ୍ତୁ ଜାଣିନେବା ଦୁଇ ଟିମ୍ର ଫାଷ୍ଟ ମ୍ୟାଚ୍ ପାଇଁ ପ୍ଲେଇଂ ଏକ୍ସାଇ। ଆସନ୍ତାକାଲି ପାଖରୁ ଟିମ୍ ଇଣ୍ଡିଆ ଓ ଟିମ୍ ସାଉଥ ଆଫ୍ରିକା ମଧ୍ୟରେ ଚାରି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଷ୍ଟାର୍ଟ ହେବାକୁ ଯାଉଛି। ଆସନ୍ତାକାଲି କିଙ୍ଗସମିଡ୍ ଡରବାନରେ ଟିମ୍ ଇଣ୍ଡିଆ, ଟିମ୍ ସାଉଥ ଆଫ୍ରିକା ମଧ୍ୟରେ ଫାଷ୍ଟ ମ୍ୟାଚ୍ ଖେଳାଯିବ। ଫାଷ୍ଟ ମ୍ୟାଚ୍ର ଟାଇମିଂ ରହିବ ଇଣ୍ଡିଆନ୍ ଟାଇମ୍ ଅନୁସାରେ ରାତି 8:30 PM। ଏହି ମ୍ୟାଚ୍ରେ ଟସ୍ ଟାଇମିଂ ରହିବ ରାତି 8ଟା PM। ଏହି ମ୍ୟାଚ୍ଟି କିଙ୍ଗସମିଡ୍ ଡରବାନରେ ଖେଳାଯିବ। କିଙ୍ଗସମିଡ୍ ଷ୍ଟାଡିୟମରେ ଏହି ମ୍ୟାଚ୍ ପାଇଁ ପିଚ୍ ରିପୋର୍ଟ ବିଷୟରେ କଥା ହେଲେ, ଡରବାନ ପିଚ୍ଟି ପେସ୍ ମାନଙ୍କୁ ବହୁତ ସାରା ବାଉନ୍ସ ଆଉ ସୁଇଙ୍ଗ ଦେବ। ଅଣ୍ଡର ଲାଇଟ୍ରେ ଗେମ୍ ଆଗକୁ ଗଲେ ସ୍ପିନର ମାନେ ଗେମ୍ରେ ଆଗକୁ ଆସିବେ। ବ୍ୟାଟ୍ସମ୍ୟାନ ମାନଙ୍କୁ ଏହି ମ୍ୟାଚ୍ରେ ଆରମ୍ଭରୁ ସିମର ମାନଙ୍କୁ ଦେଖି ଚାହିଁ ଖେଳିବାକୁ ପଡ଼ିବ। 160ରୁ 170 ମଧ୍ୟ ଏହି ପିଚ୍ରେ ଚେସ୍ କରିବା ଚ୍ୟାଲେଞ୍ଜିଂ ରହିବ। ଯେଉଁ ଟିମ୍ ଟସ୍ ଜିତିବ, ସେ ଫାଷ୍ଟ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେବ। ହେଡ୍ ଟୁ ହେଡ୍ ରେକର୍ଡ କଥା କହିଲେ, ଟିମ୍ ଇଣ୍ଡିଆ ଓ ଟିମ୍ ସାଉଥ ଆଫ୍ରିକା ଏଯାଏ ଟି-20ରେ 27 ଥର ସାମ୍ନାସାମ୍ନି ହେଇସାରିଲେଣି। ସେଥିମଧ୍ୟରୁ ଟିମ୍ ଇଣ୍ଡିଆ 15ଟି ମ୍ୟାଚ୍ ଜିତିଥିଲା ବେଳେ ଟିମ୍ ସାଉଥ ଆଫ୍ରିକା 11ଟି ମ୍ୟାଚ୍ ଜିତିଛି, ଆଉ ଗୋଟିଏ ମ୍ୟାଚ୍ରେ କୌଣସି ରେଜଲ୍ଟ ଆସିନାହିଁ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାରେ ସ୍ଥାନ ପାଇବେ ଅଭିଷେକ ଶର୍ମା, ସଞ୍ଜୁ ସାମସନ ୱିକେଟ୍ କିପର, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ତିଲକ ବର୍ମା, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ରମନଦୀପ ସିଂ, ଅକ୍ଷର ପଟେଲ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ଅଭେଶ ଖାନ। ଅନ୍ୟପଟେ ଟିମ୍ ସାଉଥ ଆଫ୍ରିକାର ପ୍ଲେଇଂ ଏକ୍ସାରେ ସ୍ଥାନ ପାଇବେ ଆଡେନ୍ ମାର୍କରାମ କ୍ୟାପ୍ଟେନ୍, ରିଜା ହେଣ୍ଡ୍ରିକ୍ସ, ଟ୍ରିଷ୍ଟିଆନ ଷ୍ଟବ୍ସ, ଡୋନୋଭାନ ଫେରାରିଆ, ହେନରିକ୍ କ୍ଲାସେନ wicket keeper, David Miller, Marco Jansen, ଅଟିନେଲ ବାଟମେନ୍, ଗାଲର୍ସ କର୍ସିଆ, କେଶବ ମହାରାଜା, ମିଥାଲି ପଗୱାନା। ଦେଖିବାର କଥା ଫାଷ୍ଟ ମ୍ୟାଚ୍ରେ କୋଉ ଟିମ୍ ଜିତୁଛି, ଟିମ୍ ଇଣ୍ଡିଆ ନା ଟିମ୍ ସାଉଥ ଆଫ୍ରିକା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।